ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। 11 ଦଫା ଦାବି ପୂରଣ କରିବା ଉଦ୍ଦେଶ୍ୟରେ ସରକାରଙ୍କ କର୍ଣ୍ଣପାତ କରିବା ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତେବେ ଏଥିରେ ଦାବିଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ, ଡ୍ରାଇଭରଙ୍କୁ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଳାଇବା ପାଇଁ ସମୟସୀମା ପାଇଁ ଧାର୍ଯ୍ୟ କରାଯାଉ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ, ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖୁଛନ୍ତି ତାହାକୁ ହଟାଯାଉ, ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କରାଯାଉ। ତେବେ ଡ୍ରାଇଭର ମହାସଂଘ ଏହିସବୁ ଦାବି ରଖିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଡ୍ରାଇଭର ଭାଇମାନେ ଯୋଗଦାନ ଦେଇଥିଲେ।
ଆମେ ଯେଉଁ ଏଇ ସାମ୍ବାଦିକ ଭାଇମାନଙ୍କୁ ଡାକିଥିଲୁ, ତ ଆମର ଦୀର୍ଘ କିଛି ଦିନ ତଳେ ଆମେ ଯାଇଥିଲୁ ଭୁବନେଶ୍ୱର, ଆମର ସରକାରଙ୍କ ପାଖରେ ଦାବି 10 ଦଫା ଦାବି ଦେଇଥିଲୁ, ଯେଉଁଟାକି 8 ଦଫା ଦାବି ସେ ଗ୍ରହଣ କରିଥିଲେ ବୋଲି ଆମକୁ ସେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସେ ଦାବି ଗୁଡ଼ିକ ଡିକ୍ଲେୟାର କିଛି କଲେ ନାହିଁ। କିନ୍ତୁ ଏଇ ଆମର 2 ଦିନ ତଳେ ଆମର ମନ୍ତ୍ରୀ ମହୋଦୟ ସୁଶାନ୍ତ ସିଂ ସାର୍ ଆମକୁ ଡାକିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ। ସେ ଆମକୁ କଥା ଦେଇଛନ୍ତି ଯେ ଇଲେକ୍ସନ୍ ରେଜଲ୍ଟ ବାହାରିବାର 5 ଦିନ ଭିତରେ ଆମର ଦୁଃଖ ବୁଝିବେ ବୋଲି। ଯଦି ଆପରେ ଆମ 5 ଦିନ ଆମେ ସେଇ ଫଳାଫଳର 5 ଦିନକୁ ଅପେକ୍ଷା କରିବୁ, ଯଦି ଆମର ଦୁଃଖ ନ ବୁଝନ୍ତି ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ନିଶ୍ଚିତ ଦେବୁ ଏବଂ ଡ୍ରାଇଭର ସମାଜ ଦେଖାଇଦେବ ଷ୍ଟେରିଂ ଛଡ଼ା ଆନ୍ଦୋଳନ କ'ଣ ଏବଂ ସରକାର ଜାଣିବେ ଏବଂ ଜନସାଧାରଣ ମଧ୍ୟ ଜାଣିବେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କ'ଣ।
ଆମର ଉଦ୍ଦେଶ୍ୟ ରହିଛି ଯେ ପ୍ରଥମ ଉଦ୍ଦେଶ୍ୟ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଇବା, ଆଉ ଦ୍ୱିତୀୟ କଥା ହେଉଛି ଆମମାନଙ୍କ ଭିତରେ ଯେଉଁ ମନର ଦୁଃଖ ଅଛି, ଆମେମାନେ ଯେଉଁ ଅବହେଳିତ ହୋଇ ରହିଛୁ, ଇଏ କେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର କେମିତି ଆମମାନଙ୍କର ଦୁଃଖର ସମାଧାନ କରିବେ ଆଉ ଆମର ଅସୁବିଧା ସୁବିଧାର ସମାଧାନ କରିବେ, ଇଏ ହେଉଛି ଆମର ଲକ୍ଷ୍ୟ।
କ'ଣ କ'ଣ ଦାବି ରହିଛି ଏବଂ କ'ଣ ସମସ୍ୟା ରହିଛି?
ଆମର ବିଗତ ଦିନରେ ଆମେ 11 ଦଫା ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତା ଭିତରୁ 8 ଦଫା ଦାବି ପୂରା କରିବେ ବୋଲି। କିନ୍ତୁ ସମୟକ୍ରମେ ନିର୍ବାଚନ ଆସି ପହଞ୍ଚିଗଲା, ଯେଉଁଟା ସରକାର ଆଉ ଘୋଷଣା କରିପାରିଲେ ନାହିଁ। ତ ପୁଣି ସମୟ ଦେଇଛନ୍ତି ଆମକୁ, ନିର୍ବାଚନ ସରିଲା ପରେ ଆମକୁ କିଛି ଘୋଷଣା କରିବେ। କିନ୍ତୁ ମହାସଂଘ ତରଫରୁ ଆମେ ସରକାରଙ୍କୁ ବି ଏହା ହିଁ ଦୁଃଖ ଜଣେଇଛୁ, ଯଦି ନିର୍ବାଚନ ସରିଲା ପରେ ଏ ଡ୍ରାଇଭର ସମାଜକୁ ସରକାର କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମ ବୃତ୍ତିରୁ ନିବୃତ୍ତ ରହିବୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ।